ମନ୍ଦିର ସହିତ ଆପଣମାନଙ୍କର ଦୈନନ୍ଦିନର ସମ୍ପର୍କ, ଯେଉଁ ପ୍ରଭୁଙ୍କ ନିକଟରେ ତେଲ ଋଣର ଗୁଜୁରାଣକୁ ସୁରୁଖୁରୁରେ ମେଣ୍ଟାଇବା ପାଇଁ ଆପଣ ପ୍ରତିନିତ୍ୟ ପ୍ରାର୍ଥନା କରନ୍ତି, ତାର ନବକଳେବର ହେବ, ନୂତନ ରୂପରେଖ ହେବ, ବାହାର ପର୍ଯ୍ୟଟକମାନେ ଆକର୍ଷିତ ହେବେ। ତେଣୁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ତେବେ ଅଷ୍ଟଶମ୍ଭୁ ପର୍ଯ୍ୟଟନ କ୍ଷେତ୍ରର ଆଜି ଶିଳାନ୍ୟାସ କରିବାର ସମୟ। ମୁଁ ନିବେଦନ ରଖିବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମାଟିର ଝିଅ ପରମ ସମ୍ମାନନୀୟା ପ୍ରଭାତୀ ପରିଡା ମହୋଦୟଙ୍କୁ ରିମୋଟ ମାଧ୍ୟମରେ ଏ ଶିଳାନ୍ୟାସ କରିବା ପାଇଁ। ତେଣୁ ଗୋଟେ ଜୋରଦାର କରତାଳି, ହୁଳହୁଳି, ହରିବୋଲ ଏକାଠି ଆସିବ ଏବଂ ତା ମଧ୍ୟରେ ମୁଁ ଆଶା କରିବି ଆଉ ଏକ କରତାଳି, ହୁଳହୁଳି ଆସିବ ଆପଣମାନଙ୍କ ନିକଟରୁ ନିଶ୍ଚିତ ଭାବରେ। ଏଇ ଯୋଉ ବିକାଶର ପ୍ରଥମ ପର୍ବ ଆରମ୍ଭ ହେଇଛି ଆପଣଙ୍କ ମାଟିରେ, ନିଭରଣା ଗାଁର ଇଏ ସଫଳ ସୃଷ୍ଟି ଆଜି ଭରଣା କରିବା ପାଇଁ ଆସିଛନ୍ତି। ଯେ ନିଜ ଜନ୍ମ ମାଟିକୁ ଯିଏ ଭୁଲିଛି ସେ ମଣିଷ ନୁହେଁ। ତେଣୁ ମୋ ଜନ୍ମ ମାଟିର ବିକାଶକୁ ମୁଁ ନଭଶ୍ଚୁମ୍ବୀ କରେଇବି, ସେ ସଂକଳ୍ପ ନେଇ ଆଜି ଆପଣଙ୍କ ମାଟିର ଝିଅ ଆପଣଙ୍କ ପାଖରେ କେବଳ ପର୍ଯ୍ୟଟନ ବିଭାଗ ନୁହେଁ, ମହିଳା ଶିଶୁ ବିକାଶର କଥା ନୁହେଁ, ମିଶନ ଶକ୍ତିକୁ ନୁହେଁ, ଓଡ଼ିଶାର ସବୁ ମା ଭଉଣୀଙ୍କୁ ସୁଭଦ୍ରାର ସମ୍ମାନ ଦେଇ ଯିଏ ଆଜି ଉପମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି, ହୁଳହୁଳି ଆପଣଙ୍କ ନିକଟରୁ। ଆମେ ତାଙ୍କୁ ନିବେଦନ ରଖିବୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ, ଆପଣମାନଙ୍କୁ ଶୁଭେଚ୍ଛା ବାଢ଼ିବା ପାଇଁ।
ଦିନ ମୋର ମନେ ଅଛି, ଜିଲ୍ଲାପାଳଙ୍କର ବି ମନେ ଥିବ। ମୁଁ ନୂଆ ନୂଆ ମନ୍ତ୍ରୀ ହେଇଥାଏ, ମୁଁ କଟକ ଜିଲ୍ଲାପାଳଙ୍କୁ ଫୋନ୍ କଲି କି ଗୋଟେ ପ୍ରାଚୀ ନଦୀ କୂଳରେ ଗୋଟେ ପୁରରବା କ୍ଷେତ୍ର ଅଛି, ଯାହାର ଗପ ମୋ ବାପା ମୋତେ ବହୁତ ଥର କହିଥିଲେ, ତାକୁ ମୋତେ ପର୍ଯ୍ୟଟନ ଭୂମି ଭାବେ ବିକଶିତ କରିବାର ଅଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ଏବଂ ସେତେବେଳେ ଗୋପର ଏ ନିଆଳିର ଯିଏ ବିଡ଼ିଓ ଥିଲେ, ଏବେ ଡେପୁଟି ସେକ୍ରେଟାରୀ ଟୁରିଜିମ୍ ହିସାବରେ ସେ ଯାଇଛନ୍ତି, ଜଗଦୀଶ ବାବୁ ଏଠି ବିଡ଼ିଓ ଥିଲାବେଳେ ଏତେ ସମୟ ଦେଇ ଖୋଜିକିରି ପାଇଲେ। ଶେଷ ହେଲା ଯେ ମୁଁ ଯେଉଁ ଗପ ଶୁଣିଥିଲି ଯେ ଏଇ ପ୍ରାଚୀ ନଦୀ କୂଳରେ ଏତେ ମହାତ୍ମ୍ୟ ଅଛି ଯେ ପୁରରବା ରାଜା ଯେବେ ଅଶ୍ୱମେଧ ଯଜ୍ଞ କରିଥିଲେ, ସେତେବେଳେ ଇଏ ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ ଏବଂ ଦ୍ୱାଦଶ ଶକ୍ତିଙ୍କୁ ଯେବେ ଦେଖି ଦର୍ଶନ କରିସାରିଲେ, ବିଶ୍ରାମ ନେବା ପାଇଁ ଯେତେବେଳେ ପୁରରବା କ୍ଷେତ୍ରରେ ବସିଥିଲେ, ତାଙ୍କ ଘୋଡ଼ା ନିଜ ସ୍ୱଦେହରେ ଉଠିବାକୁ ଲାଗିଲା। ଏଇଟା ପୁରାଣରେ ବି ଆମେ ଖୋଜିକିରି ପାଇଲୁ। ସେ ଘୋଡ଼ା ଯେବେ ଉଠିଲା, ସେବେ ପୁରରବା ରାଜା ଭାବିଲେ ଘୋଡ଼ା ସ୍ୱର୍ଗକୁ ଯିବ ଆଉ ମୁଁ ସ୍ୱର୍ଗକୁ ଯିବିନି। ତେଣୁ ସେ ଘୋଡ଼ାର ଲାଞ୍ଜକୁ ବାଁ ହାତରେ ଧରିଲେ ଏବଂ ଯେଉଁଥିରେ ପୁରରବା ରାଜା ସ୍ୱଦେହରେ ସ୍ୱର୍ଗକୁ ଯିବା ଭଳି ଇଏ ତପୋଭୂମିରେ ଆମେ ଜନ୍ମ ହେଇଛେ। ତେଣୁ ଆମେ ଯେଉଁ ମାଟିରେ ଜନ୍ମ ହେଇଛେ ବନ୍ଧୁମାନେ, ହୁଏତ ଆମ ପୂର୍ବପୁରୁଷରେ ଯେମିତି ବିଧାୟକ କହୁଥିଲେ 1300 କେତରେ ଏପଟେ ପ୍ରାଚୀ ନଦୀ କୂଳରେ ବହୁତ ମୁନି ଋଷିମାନେ ଥିଲେ, ବହୁତ ଦିବ୍ୟ ମହାପୁରୁଷମାନେ ଥିଲେ, ଯେଉଁମାନେ କାଳକ୍ରମେ ଆମେ ତାଙ୍କୁ ଭୁଲି ଯାଇଛେ ବା ଆମ ଆଗେ ଗପ କହିବା ପାଇଁ ସେଇଭଳି ଲୋକ ଆଉ ନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖେ ବିଶେଷ ଅନୁରୋଧ କରିବି, ଇଏ ଆପଣମାନେ ଯେଉଁ ଗାଁରେ ଅଛନ୍ତି, ଯେଉଁମାନଙ୍କର ବୟସ 80 ପାଖାପାଖି ହେଇଯିବଣି, ତାଙ୍କର ଯାହା ଅନୁଭୂତି ଅଛି ଆପଣ ତାକୁ ଗୋଟେ କାଗଜରେ ଲେଖି ବିଧାୟକଙ୍କୁ ଦିଅନ୍ତୁ। ତାକୁ ମିଶେଇ ଆମେ ଅଷ୍ଟଶମ୍ଭୁ ଇଣ୍ଟରପ୍ରିଟେସନ ସେଣ୍ଟର କରିବା, ଯେଉଁଥିରେ ଏଇଠିକୁ ଯିଏ ଆସିବ ସିଏ ଜାଣିପାରିବ କି ଆମ ପୂର୍ବପୁରୁଷମାନେ ଇଏ ମାଟିର ମାହାତ୍ମ୍ୟ କ'ଣ ଥିଲା, ଏଇଠି ଜନ୍ମ ହେଇଥିବା ଲୋକମାନେ ସମାଜକୁ କ'ଣ ବାର୍ତ୍ତା ଦଉଥିଲେ। ଏବଂ ଆପଣ ଏଇ ଅନତି ଦୂରରେ କୋଣାର୍କ ମନ୍ଦିର, ସେତେବେଳେ ଆମେ ସବୁ ଛୁଆ ହେଇଥିଲା ବେଳେ କୋଣାର୍କ ମନ୍ଦିରର ଲାଇଟ୍ ସମସ୍ତଙ୍କ ଗାଁ ଦେଇକି ଯାଉଥିଲା, ଯୋଉଟା ବତି ଘର ଥିଲା। ତେଣୁ ଆଜି ପ୍ରଭୁ ଶୋଭନେଶ୍ୱର, ଗ୍ରାମେଶ୍ୱର, ନାଟେଶ୍ୱର, ମୁକ୍ତେଶ୍ୱର, ଅନ୍ଧକପିଳେଶ୍ୱରଙ୍କ ଆଶୀର୍ବାଦରେ ଏଇ କୂଳରେ ଜନ୍ମ ହେଇଥିବା ଗୋଟେ ଝିଅ ଆଜି ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ। ତେଣୁ ଯେବେ ଆପଣ ମୋର ବିଭାଗର ଅଧିକାରୀମାନେ ଅଛନ୍ତି, ଇଏ ହେଉଛି ଆମ ପର୍ଯ୍ୟଟନର ପ୍ରଥମ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟକୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଦୁଇଥର ମୋତେ ଦେଖେଇଛନ୍ତି। ମୁଁ ଦେଖିଲା ପରେ ବିଗିଡ଼ିଛି, ନାଇଁ ଏଭଳି ହେଇପାରିବନି, ଆଉ ଟିକେ ସୁନ୍ଦର କର। କାରଣ ଯେତେବେଳେ ଆମମାନଙ୍କର ଦୁର୍ବଳତା ଥାଏ ନା, ଶାଶୁଘର ଯେତେ ଭଲ ହଉ କିନ୍ତୁ ମା ଘର ପାଇଁ ଗୋଟେ ସ୍ପେଶିଆଲ ଶ୍ରଦ୍ଧା ଆଉ ସ୍ନେହ ଥାଏ। ତେଣୁ ମୁଁ ଦୁଇଥର ତିନିଥର ଦେଖିଲା ପରେ ଏ ଅଷ୍ଟଶମ୍ଭୁ କରିଡର ଫାଇନାଲ ହେଇଛି। ବନ୍ଧୁମାନେ, ଏ ଅଷ୍ଟଶମ୍ଭୁ କେବଳ ଆମ ଶୋଭନେଶ୍ୱର ନୁହନ୍ତି କି ଗ୍ରାମେଶ୍ୱର ନୁହନ୍ତି, ତ୍ରିଲୋଚନେଶ୍ୱର, ରାମେଶ୍ୱର, ଇଏ କାକଟପୁରରେ ଥିବା ମୁକ୍ତେଶ୍ୱର, ନାଟେଶ୍ୱରଙ୍କୁ ବି, ସିଦ୍ଧେଶ୍ୱର, ସୋମେଶ୍ୱର, ଏମିତି ସବୁ ଠାକୁରଙ୍କୁ ମିଶେଇ ଆମେ ଏ କରିଡର କରିଛୁ। କିନ୍ତୁ ଅଷ୍ଟଶମ୍ଭୁ କରିଡର ଏଇଥିପାଇଁ କରିଛୁ କି ଆପଣମାନେ ଦେଖିଥିବେ, ଯୋଉଠି ଗ୍ରାମେଶ୍ୱର, ରାମେଶ୍ୱର, କପିଳେଶ୍ୱର ଦେଖିଥିବେ, ସବୁ ଜାଗାରେ ଶମ୍ଭୁଙ୍କ ସହିତ ଶକ୍ତିଙ୍କର ଗୋଟେ ମନ୍ଦିର ଅଛି ଏବଂ ମାଧବଙ୍କର ବି ଗୋଟେ ମନ୍ଦିର ଅଛି, ଯୋଉଟା କେବଳ ପ୍ରାଚୀ କୂଳରେ ହିଁ ଦେଖିବାକୁ ମିଳିବ। ଅନ୍ୟ କୌଣସି ଜାଗାରେ ଇଏ ମନ୍ଦିର, ଏତେ ପ୍ରାଚୀନ ମନ୍ଦିର ଦେଖିବାକୁ ମିଳିବନି। ତେଣୁ ବନ୍ଧୁମାନେ, ଯେତିକି ବ୍ୟବସ୍ଥା ଆମେ କରିଛେ, ମୁଁ ଭାବୁଛି ତାଠୁ ଅଧିକ ଭଲ ପାଇବା ଆପଣମାନେ ଏ ମାଟିରେ ଆଜି ଦେଇଥିବା କାରଣରୁ ନିଶ୍ଚିତ ଭାବେ ମୁଁ ଆପଣଙ୍କ ପାଖେ କୃତଜ୍ଞ। ମୋତେ ମୋ ଜାଗାରେ ଆସି, ମୁଁ ବାଟରେ ଆସିଲା ବେଳେ ମୋର ମନେ ପଡ଼ୁଥିଲା, ଯେବେ ଛୋଟିଆ ସ୍କୁଟି ଗାଡ଼ିରେ ମୁଁ ଆପଣଙ୍କ ଗାଁ ଗାଁରେ ବୁଲୁଥିଲି ବିଜେପି ପାଇଁ, ଯେଉଁମାନେ ରାସ୍ତାରେ ଦେଖି ଆମକୁ ଭାବୁଥିଲେ, କହୁଥିଲେ ଆଙ୍କର ଯେତିକି ଚକାରେ ଗାଡ଼ିରେ ଚକା ଯେତିକି ଲୋକ ସେତିକି ନାହାନ୍ତି ବୋଲି। ଛବି ଭାଇକୁ ବିଧାୟକ କଲା ପରେ ଆପଣମାନେ ସେ ତାଙ୍କ ଉତ୍ତର ବି ପାଇଯାଇଥିବେ। ବନ୍ଧୁମାନେ, ସମୟ ଚକରେ ଆମେ ଯେବେ ଏଇଠି ବୁଲୁଥିଲୁ ବିଜେପିରେ ରାଜନୀତି କରିବା ପାଇଁ, ସେତେବେଳେ ଆମେ ଭାବି ପାରୁନଥିଲୁ କି ଏଠି ଜଣେ ବିଜେପିରେ ଏମଏଲଏ ହବ ବୋଲି। ମୋର ମନେ ଅଛି, 1700 ଭୋଟରେ ଲଲାଟେନ୍ଦୁ ବଡୁ ଏଠୁ ଏମଏଲଏ ପ୍ରାର୍ଥୀ। ତାପରେ ପରେ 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 ଛବି ଭାଇ କଂଗ୍ରେସ, କଂଗ୍ରେସରୁ ବିଜେପି, ଏବଂ ଏ ଜାଗାରେ ସେ ଏମଏଲଏ ହୁଅନ୍ତୁ ତା ଭାବନା ପାଇଁ ଆମେ ସମସ୍ତେ ମିଶି ତାଙ୍କୁ ବାଧ୍ୟ କଲୁ, ଆପଣ ଭାରତୀୟ ଜନତା ପାର୍ଟିରୁ ଆସନ୍ତୁ, ଦେଖିବେ ଦିନେ ଏମଏଲଏ ହେବେ। ଏବଂ ଆପଣମାନେ ସମସ୍ତେ ତାଙ୍କୁ ଏଠି ବିଧାୟକ ଭାବେ ଆଣିଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦଉଛି। ଏବଂ ଯେଉଁ ପ୍ରାଚୀନ ପରମ୍ପରାର ଛାପ ଆମ ଶୋଭନେଶ୍ୱର, ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ଅନ୍ଧକପିଳେଶ୍ୱର, ଅଙ୍ଗେଶ୍ୱର, ରାମେଶ୍ୱରଙ୍କ ପାଖେ ଅଛି, ନାଟେଶ୍ୱର, ମୁକ୍ତେଶ୍ୱରଙ୍କୁ ମିଶେଇ ଆମେ ଏକ କରିଡର କରିବା।
ପ୍ରାଚୀ ନଦୀ କୂଳରେ ଆମେ ଜନ୍ମ ହେଇଛେ, ନଈ ଆଜି ପୋତି ହେଇଗଲାଣି। ଆମେ ଏବେ ବିଧାୟକ ଜାଣିଛନ୍ତି, ଜିଲ୍ଲାପାଳ ବି ଜାଣିଥିବେ, ପ୍ରାଚୀ ନଦୀ ଉତ୍ପତ୍ତିରୁ ସମୁଦ୍ର ଯାଏ ଖୋଳା ହେବା ପାଇଁ ସରକାର ନିଷ୍ପତ୍ତି କରିସାରିଛି, ଅର୍ଥର ବ୍ୟବସ୍ଥା କରିସାରିଛି ଏବଂ ବହୁ ଜଲ୍ଦି ଏ ପ୍ରାଚୀ ନଦୀକୁ ଏକ ଚିରସ୍ରୋତା ନଦୀରେ ପରିଣତ କରିବା, ଯେଉଁଥିରେ ସବୁବେଳେ ପାଣି ରହିବ। ଆପଣମାନେ ଜାଣିଛନ୍ତି ମା ମଙ୍ଗଳା ହେଉଛନ୍ତି ପ୍ରାଚୀରୁ ସମ୍ଭୂତା, ପ୍ରାଚୀ ନଈରୁ ସେ ହିଁ ବାହାରିଛନ୍ତି। ଏବଂ ମୋର ସୌଭାଗ୍ୟ କି ଆମ ସରକାର ମୁଖ୍ୟମନ୍ତ୍ରୀ ଯିବେ, ଉଦ୍ଘାଟନ ହେବ କି ମା ମଙ୍ଗଳା କରିଡର ହେବ। ମୁଁ ଭାବୁଥିଲି ଆଗ ଶମ୍ଭୁ କି ଆଗ ମା, ଦ୍ୱନ୍ଦ୍ୱରେ ପଡ଼ୁଥିଲି ମୁଁ, କିନ୍ତୁ ପ୍ରମାଣିତ ହେଲା ବାପା ହିଁ ଆଗ। ତେଣୁ ଅଷ୍ଟଶମ୍ଭୁ କରିଡରକୁ ଆଗ ଶିଳାନ୍ୟାସ କରିବାକୁ ଆମକୁ ପଡ଼ିଲା ଏବଂ ଏଇ ମାସରେ ଆମେ ମା ମଙ୍ଗଳା କରିଡର କରିବା, ଯେଉଁଥିରେ ପରିକ୍ରମା ଆପଣ କରିପାରିବେ, ଇଣ୍ଟରପ୍ରିଟେସନ ସେଣ୍ଟର କରିପାରିବେ, ଯେମିତି ଭବ୍ୟ ଦିବ୍ୟ ଭାବେ ମାଙ୍କୁ ଆମେ ଦେଖିପାରିବା। ତା ପାଇଁ ସରକାର 116 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଏବେ କାମ ପାଇଁ 37 କୋଟି ଟଙ୍କାର ମଞ୍ଜୁରୀ ବି ଦେଇସାରିଛନ୍ତି। କଣ୍ଟ୍ରାକ୍ଟର ଅପେକ୍ଷା କରିଛି, ଫାଉଣ୍ଡେସନ ହେଲେ କାମ ଷ୍ଟାର୍ଟ ହେବ, ଯେମିତି ଏଇଠି ଅପେକ୍ଷା କରିଛନ୍ତି। ମୁଁ ଧନ୍ୟବାଦ ଦେବି ଅଧିକାରୀମାନଙ୍କୁ ଯେଉଁମାନେ ଇଏ ସ୍ପିରିଚୁଆଲ କରିଡର, ବନ୍ଧୁମାନେ, ଆମ ଆସ୍ଥାର କେନ୍ଦ୍ରସ୍ଥଳୀ ଯିଏ, ଯେବେ ଆମେ ଠାକୁରଙ୍କର ଗୋଟେ ଥର ଭଲ କରି ଦର୍ଶନ ହେଇଯାଏ, ସେବେ ମନଟା ଖୁସି ଲାଗେ ଯେ ପ୍ରଭୁଙ୍କ ଦର୍ଶନ ହେଲା ମାନେ ଆଶୀର୍ବାଦ ବି ମିଳିଗଲା। ତେଣୁ ଆମ ଗାଁ ଗଣ୍ଡାରେ ଥିବା ଛୋଟ ଛୋଟ ମନ୍ଦିରକୁ ଆମେ ବଢ଼େଇବା। ଏବେ ବଜେଟରେ କେନ୍ଦ୍ରରେ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମ ଆସ୍ଥା ସ୍ଥଳୀକୁ ଏକ ବିକାଶ ସ୍ଥଳୀରେ ପରିଣତ କରିବା। ଗାଁରେ ମହିଳାମାନଙ୍କ ପାଇଁ ସି ମାର୍ଟ, ଯେଉଁଥିରେ ସେଲ୍ଫ ହେଲ୍ପ ଏଣ୍ଟରପ୍ରାଇଜେସ୍, ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଉଦ୍ୟୋଗପତି ହେବାର ଏକ ମାର୍ଟ ଗାଁରେ ହେବ ଏବଂ ଗାଁର ମହିଳା ଶକ୍ତିଶାଳୀ, ପ୍ରତିପତ୍ତିଶାଳୀ, ସୁଦୃଢ଼ ହେବା ପାଇଁ ଏ ସରକାର ନିରନ୍ତର ଭାବେ ପ୍ରୟାସ ରଖୁଛି। ଆଜି ବି 3129 ଏସ୍ଏଚ୍ଜିକୁ ପାଖାପାଖି 1 କୋଟି 51 ଲକ୍ଷ ଟଙ୍କା ଋଣରେ ସୁଧ ଫେରସ୍ତ ଏଠି କରାଯିବ। 98ଟି ଏସ୍ଏଚ୍ଜିକୁ 6 କୋଟି ଟଙ୍କା ଋଣ ପ୍ରଦାନ କରାଯାଉଛି। ମାଧ୍ୟମିକ ସ୍କୁଲ ଗୁଡ଼ାକର ତତ୍ତ୍ୱାବଧାନ ପାଇଁ 7ଟି ଏସ୍ଏଚ୍ଜିଙ୍କୁ ଆଜି ଦାୟିତ୍ୱପତ୍ର ବଣ୍ଟନ ଏବଂ ପିଜିର ନିର୍ମାଣ ପାଇଁ 17 ଲକ୍ଷ ଟଙ୍କା ଏବଂ ମିଶନ ଶକ୍ତି କାଫେରେ ରିଟେଲ ମାର୍ଟ ଖୋଲାଇବାର ଶୁଭାରମ୍ଭ କରିବେ। ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି କି ମୋ ବିଭାଗର ସମସ୍ତ କାମକୁ ଗୋଟେ ପରେ ଗୋଟେ ଯୋଡ଼ିକିରି ଏଇଠି ଆଜି ଏକ ସୁଯୋଗ ଦେଇଥିବାରୁ। ବନ୍ଧୁମାନେ, ଗାଁରେ କାମ ହେବ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁଠି କାମ ହେବ ବେଳେବେଳେ ଗୋଟିଏ ଅଧେ ଘର ରହିଯାଏ ଆମ ଜିଦ୍ଦି କାରଣରୁ, ଆମେ ଯେଉଁ ଭବ୍ୟ ଦିବ୍ୟର କଥା କହେ ସେ ହେଇପାରେନି। ମୁଁ ଏଇଠି ମଞ୍ଚରୁ ସମସ୍ତ ବନ୍ଧୁମାନଙ୍କୁ, ପୂଜକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବି, ଯେତେବେଳେ ସମୟ ଆସିଛି ବଢ଼ିବାର, ବିକାଶ କରିବାର, ସେତେବେଳେ ବିକାଶକୁ ସ୍ୱୀକାର କରିବାକୁ ପଡ଼ିବ। ଆମକୁ ସାଥୀ ହେଇ ବିକାଶକୁ ଆଗକୁ ନେବାକୁ ପଡ଼ିବ ଏବଂ ଆପଣଙ୍କର ଯାହା ଛୋଟ ମୋଟ ସୁବିଧା ଅସୁବିଧା ଅଛି, ଆପଣ ବିଧାୟକଙ୍କ ସାଥିରେ ମୋ ପାଖକୁ ଆସିବେ, ସେ ସବୁର ସମାଧାନ ଆମେ କରିପାରିବୁ। ମୁଁ ଆପଣଙ୍କୁ ଆହୁରି ଥରେ ଆଶ୍ୱସ୍ତ କରୁଛି, ମୁଁ ମହିଳା ବାଲ ବିକାଶ, ମିଶନ ଶକ୍ତି ଆଉ ପର୍ଯ୍ୟଟନର ମନ୍ତ୍ରୀ। ତେଣୁ ଏ ତିନି ବିଭାଗରେ ଯାହା କାମ ମୋ ପାଇଁ ନିମାପଡ଼ାଠୁ ନିଆଳି ଅଧିକ। ନିମାପଡ଼ା ମୋର କର୍ମ ମାଟି, ମୋତେ ବିଧାୟକ ବନେଇଛି, ଆଜି ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ଅଛି।
କିନ୍ତୁ ନିଆଳି ମାଟି, ପ୍ରାଚୀ ମାଟିରେ ଯଦି ମୁଁ ଜନ୍ମ ନେଇନଥାନ୍ତି, ତାହେଲେ ଏ ଭବ୍ୟ ଦିବ୍ୟ କଥା କରିବା ଭଳି ମାନସିକତା ମୋର ନଥାନ୍ତା। ତେଣୁ ଏ ମାଟିକୁ ମୁଁ ଯେତେ ଥର ବି ନମନ କରିବି କମ୍। ତେଣୁ ବିଶେଷ ଆଗ୍ରହ, ବିକାଶ କଲାବେଳେ ଛୋଟ ଛୋଟ କଥାକୁ ଆମେ ଭୁଲିବାକୁ ପଡ଼ିବ ଏବଂ ସମସ୍ତ ଦଳ ମତ ନିର୍ବିଶେଷରେ ପ୍ରଭୁଙ୍କ ବ୍ୟବସ୍ଥା। ମୁଁ କହୁଥିଲି, ଯେବେ ଭାଇନା ମାନେ ଆମକୁ ଆଶୀର୍ବାଦ କରନ୍ତି, ସେତେବେଳେ କୁହନ୍ତି ସବୁ ପ୍ରଭୁଙ୍କ ଇଚ୍ଛା। ଆଜି ଯେତେବେଳେ ଅଷ୍ଟଶମ୍ଭୁ କରିଡର ହବ, ମା ମଙ୍ଗଳାଙ୍କ କ୍ଷେତ୍ରର ବିକାଶ ହବ, ସେବେ କେହି କରୁନାହାନ୍ତି। ଏସବୁ ପ୍ରଭୁଙ୍କ ଇଚ୍ଛା ବୋଲି ଭାବିକିରି ଆମକୁ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ଇଚ୍ଛା ଆଗରେ ମଣିଷ ଜଣେ ଛାର ଲୋକ, କିଏ କେବଳ ଉଦ୍ୟମ କରିବା କଥା। ତେଣୁ ଆମ ପାଖେ ଯୋଉ ଧରୋହର ଦ୍ୱାଦଶ ଶମ୍ଭୁର ଅଛି, ଦ୍ୱାଦଶ ମାଧବର ଅଛି, ଦ୍ୱାଦଶ ଶକ୍ତିର ଅଛି, ଆମ ସରକାର ବେଳେ ୟାକୁ ପ୍ରାଧାନ୍ୟ ଦେଉଥିବାରୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଏଇ ମାଟିରୁ କୃତଜ୍ଞତା ଜଣେଇବି କି ଏତେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହବ, ପ୍ରାଚୀର ଖନନ ହବ। ପ୍ରାଚୀ ଆଉ ମାସେ ପରେ ଯେତେବେଳେ କାମ ହବ, ଏପଟେ 4 ଲାଇନର ରାସ୍ତା, ସେପଟେ ପ୍ରାଚୀ ଖୋଳା ହବ, ଗାଁ ଗଣ୍ଡାରେ ମନ୍ଦିର ହବ ଏବଂ ଦୋପଟି ମେଳନ ଯୋଉଠିକି 12ରୁ 16 ବିଧାୟକ ନିମନ୍ତ୍ରଣ କରୁଥିଲେ, ଦୋପଟି ମେଳନ ପାଇଁ ଟୁରିଜିମର ପ୍ରୋଜେକ୍ଟ ରେଡି ହେଇଛି। ଆପଣ ଯେମିତି ଚାହୁଁଛନ୍ତି ସେଭଳି ଦୋପଟି ମେଳନକୁ ଆମେ ବିକାଶ କରେଇବା। ଆଉ ଅଧିକ ଗୋଟିଏ ବିଳାଶୁଣୀର ଯୋଉ ମନ୍ଦିର ଅଛି ପଡ଼ିଆ ଉପରେ, ମୁଁ ଯେହେତୁ ସେଠି ଜିଲ୍ଲା ପରିଷଦ ଲଢ଼ିଥିଲି, ସେଇଟା ମୋ କୋଟାରୁ ଏକ୍ସଟ୍ରା ଯିବ। ଗୋପାଳଜୀଉ ମନ୍ଦିରକୁ ବି ବହୁତ ବଢ଼େଇବା ଆମେ, ତାର ବ୍ୟବସ୍ଥା ମୁଁ କରୁଛି। ଆଉ ଯଦି ଆପଣମାନେ ଭାବୁଛନ୍ତି ଆଉ କିଛି ଏମିତି ଅଛି ବଢ଼ିବା ଦରକାର, ଆପଣମାନେ ମୋତେ କହିବେ, ଆମେ ସମସ୍ତେ ମିଶି ତାକୁ ଆଗକୁ ବଢ଼େଇବା, ଆମ ଅଞ୍ଚଳ ବିକଶିତ ହେବ। ଗୋଟିଏ ଥର ଆପଣମାନେ ଭରସା କରି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଓଡ଼ିଶାରେ ଦେଇଛନ୍ତି। ସେ ସେବା ଏଭଳି ହେବା ଦରକାର ଯେ ଆପଣ ଶୋଇଲେ, ଉଠିଲେ, ବସିଲେ ଆପଣଙ୍କୁ ଅନୁଭବ ହେବ ବିଜେପିକୁ ଭୋଟ ଦେଇ ଠିକ କରିଛୁ, ବିଜେପି ସରକାର ଆଣି ଆମେ ଅଞ୍ଚଳର ବିକାଶ କରୁଛୁ ଏବଂ ଲୋକ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଅଷ୍ଟଶମ୍ଭୁ ଆମକୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଭୁବନେଶ୍ୱର, ଜୟ ଅଷ୍ଟଶମ୍ଭୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।